ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରିନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାରମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆଲୋଚନା କରୁଥିଲେ ଶ୍ଲୋକ ନମ୍ବର 16, ସୃଷ୍ଟ୍ୱା ଚରାଚରಂ ସର୍ବಂ ତୀର୍ଥାନି ସରିଦବ୍ଧିକାନ କ୍ଷେତ୍ରାଣି ଚ ୟଥାସ୍ଥାନಂ ସନ୍ନିବେଶ୍ୟ ୟଥା ପୁରା। ତେଣୁ ଭଗବାନ ବ୍ରହ୍ମା ଯେଉଁ ପୃଥିବୀ, ତୀର୍ଥ, ନଦ ନଦୀକୁ କେଉଁଠି କ'ଣ ଅଛି ତବୁ ପର୍ବତ ସବୁକୁ ସୁସ୍ଥିରା କଲେ। ତେଣୁ ସେଇ ଅନ୍ତର୍ଗତ ଆମେ ଜମ୍ବୁଦ୍ୱୀପର ବର୍ଣ୍ଣନା ଶୁଣୁଥିଲେ ଏବଂ ଇଲାବୃତ ଖଣ୍ଡର ବର୍ଣ୍ଣନା ଶୁଣୁଥିଲେ। ଆମେ ଶୁଣୁଥିଲେ ଶ୍ରାଦ୍ଧଦେବ ମନୁଙ୍କର ପୁତ୍ର ସେଇ ଯାଇଥିଲେ ଇଲାବୃତ ଖଣ୍ଡକୁ, ମନକୁ ମନ କେମିତି ସ୍ତ୍ରୀ ହେଇଗଲେ। ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସେ କ'ଣ ହେଲା, ସେ ସ୍ତ୍ରୀତ୍ୱକୁ ପ୍ରାପ୍ତ ହେଇଗଲେ, ସ୍ତ୍ରୀ ହେଇଗଲେ, ପୁରୁଷ ଜଣେ ସ୍ତ୍ରୀ ହେଇଗଲା। ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ଆମେ କହିବା ସେ ଅମୁକ ଲୋକ ଅମୁକ ଜାଗାକୁ ଯାଇଥିଲେ ଜଣେ ପୁରୁଷ, ସେ ସେଇ ଜାଗାକୁ ଯେମିତି ପଶିଗଲେ ସେ ସ୍ତ୍ରୀ ହେଇଗଲେ। ଆରେ ସେ ଭୂଖଣ୍ଡର କି ଚମତ୍କାର ଆସିଲା କେମିତି? ନା ଚମତ୍କାରର କାରଣ ଶୁକଦେବ ଗୋସ୍ୱାମୀ କହିଦେଲେ, ଏଇଥିପାଇଁ ସେ ଭୂଖଣ୍ଡରେ ଏଇଭଳି ଚମତ୍କାର। ଏବେ ସିଏ ଯାଇଥିଲେ ଶ୍ରାଦ୍ଧଦେବଙ୍କ ମନୁ ଏବଂ ତାଙ୍କର ପତ୍ନୀ ଶ୍ରଦ୍ଧା ଦେବୀ ଯେଉଁ ଯଜ୍ଞ କଲେ, ଯଜ୍ଞ ବଳରେ ଆଙ୍କର ଇଚ୍ଛା ଥିଲା ଗୋଟେ ପୁତ୍ର ସନ୍ତାନ ହଉ, କିନ୍ତୁ ତାଙ୍କ ପତ୍ନୀ ଶ୍ରଦ୍ଧା ଦେବୀଙ୍କ ଇଚ୍ଛା ଥିଲା ଗୋଟେ କନ୍ୟା ସନ୍ତାନ ହଉ। ତେଣୁ କ'ଣ ହେଲା ନା ସିଏ ଯାଇକି ଯେଉଁ ଯଜ୍ଞରେ, ବୈଦିକ ଯଜ୍ଞରେ ଆମର ଚାରିଜଣ ଭାଗ ନିଅନ୍ତି, ଚାରିଜଣ ବ୍ରାହ୍ମଣ, ତାଙ୍କୁ କୁହାଯାଏ ବ୍ରହ୍ମା, ହୋତା, ଉଦ୍ଗାତା, ଅଧ୍ୱର୍ୟୁ। ତେଣୁ ଯିଏ ହୋତା, ଯିଏ ମନ୍ତ୍ର ଉଚ୍ଚାରଣ କରିବେ ସେଥିପାଇଁ କନ୍ୟା ମାନେ ସନ୍ତାନ ଉତ୍ପତ୍ତି ପାଇଁ, ତାଙ୍କ ପାଖରେ ଯାଇକି ଶ୍ରଦ୍ଧା ଦେବୀ ପହଞ୍ଚିଲେ। କହିଲେ ମହାରାଜ, ଗୋଟେ ମୋର ନିବେଦନ ଅଛି, ମୋର ଗୋଟିଏ କନ୍ୟା ସନ୍ତାନ ଦରକାର, ମୁଁ ପୁତ୍ର ସନ୍ତାନ ଚାହୁଁନି। କହିଲେ ହଉ ଠିକ୍ ଅଛି ଦେବୀ। ତେଣୁ ସେ ସେଇ ହିସାବରେ ଯେମିତି କନ୍ୟା ସନ୍ତାନ ପ୍ରକଟ ହେବେ ସେଇ ମନ୍ତ୍ର ଉଚ୍ଚାରଣ କଲେ, କନ୍ୟା ସନ୍ତାନ ପ୍ରକଟ ହେଇଗଲା, ତାଙ୍କର ନାମ ହେଲା ଇଲା। ତେଣୁ ସିଏ ଯେତେବେଳେ ପ୍ରକଟ ହେଇଗଲେ, ଶ୍ରାଦ୍ଧଦେବ ମନୁ କହିଲେ କି ଆଶ୍ଚର୍ଯ୍ୟ କଥା, ତ ପୁତ୍ର ସନ୍ତାନ ଉତ୍ପନ୍ନ ହେବା ପାଇଁ ଯଜ୍ଞ କରାହେଲା, ଇଏ କ'ଣ କନ୍ୟା ସନ୍ତାନ ପ୍ରକଟ ହେଇଗଲେ? ମହର୍ଷି ବଶିଷ୍ଠଙ୍କ ପାଖକୁ ଗଲେ, ପ୍ରଭୁ ଇଏ କ'ଣ ଆଶ୍ଚର୍ଯ୍ୟ ହେଲା, ଆପଣଙ୍କର ତ ମନ୍ତ୍ର ଶକ୍ତିର ନିଶ୍ଚିତ ଚମତ୍କାର ରହିବା କଥା, ଆପଣ ତ ଶକ୍ତି ମାନେ ମନ୍ତ୍ର ସିଦ୍ଧ ମନ୍ତ୍ର, ଇଏ କ'ଣ ଚମତ୍କାର, ଇଏ ମାନେ ଅଦ୍ଭୁତ କଥା ଘଟିଲା, ମୁଁ ବୁଝିପାରୁନି। ଭଗବାନ ବଶିଷ୍ଠ ଟିକେ ବିଚାର କଲେ, କହିଲେ ନିଶ୍ଚିତ ମନ୍ତ୍ର ଉଚ୍ଚାରଣ କିଛି ଏପଟ ସେପଟ ହେଇଛି, ନହେଲେ କିଛି ଅସୁବିଧା ହେବା କଥା ନୁହଁ। ତେଣୁ ଜାଣିଲେ ଯେ ଆପଣଙ୍କର ସେ ଧ୍ୟାନ ଦ୍ୱାରା ଜାଣିପାରିଲେ ଆପଣଙ୍କର ପତ୍ନୀ ମାନେ କନ୍ୟା ସନ୍ତାନ ଇଚ୍ଛା କଲେ, ସେଥିପାଇଁ ହୋତା କ'ଣ କରିଛନ୍ତି, କନ୍ୟା ସନ୍ତାନ ଉଦ୍ଦେଶ୍ୟରେ ମନ୍ତ୍ରପାଠ କରିଦେଇଛନ୍ତି, ଆହୁତି ପ୍ରଦାନ କରିଦେଇଛନ୍ତି। କହିଲେ ଠିକ୍ ଅଛି, ତମ କଥା ବୁଝିବି, ମୁଁ ବୁଝିଲି, ଏବେ ତମେ ଯାହା ଚାହୁଁଛ ସେହା ହେବ। ପୁଣି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ଶ୍ରୀହରି ଯାହା ମୁହଁ ମାଗିଥିଲେ ବର, ଯେଉଁ ମନସ୍କାମନା ଇଚ୍ଛା ଥିଲା ବଶିଷ୍ଠଙ୍କର, ପୁଣି ସେ କହିଲେ ଏଇ କନ୍ୟା ସନ୍ତାନ ତୁରନ୍ତ ପୁରୁଷରେ ପରିଣତ ହେଇଯାଆନ୍ତୁ। ତେଣୁ ସେ ସାଙ୍ଗେ ସାଙ୍ଗେ ପୁଣି ପୁରୁଷ ହେଇଗଲେ, ସୁଦ୍ୟୁମ୍ନ ହେଇଗଲେ। ଏବଂ ସିଏ ଦିନେ ଯାଇଥିଲେ ସେ ଇଲାବୃତ ଖଣ୍ଡକୁ ଶିକାର ଖେଳୁ ଖେଳୁ, ସେ ମେରୁ ପର୍ବତ ପାଖକୁ ଯାଇଥିଲେ ବୁଲି ବୁଲି। ତେଣୁ ମେରୁ ପର୍ବତ ଯାଇ କେଉଁଠି ରହିଲେଣି, ମେରୁ ପର୍ବତ ପାଖରେ ତଳପଟେ ଯେଉଁ ଇଲାବୃତ ଖଣ୍ଡ, ସେଠି ଯାଇକି ବୁଲୁ ବୁଲୁ ସିଆଡ଼େ ଯାଇ ପହଞ୍ଚିଲେ। ଶିକାର କରିବାକୁ ଯାଉ ଯାଉ ଯେମିତି ପଶି ଯାଇଛନ୍ତି ଇଲାବୃତ ଖଣ୍ଡରେ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ହେଇଗଲେ। ତାଙ୍କ ସହିତ ଯେତେ ଯେଉଁ ଘୋଡ଼ା ଥିଲା, ଘୋଡ଼ା ଉପରେ ବସିକି ଯାଇଥିଲେ, ଘୋଡ଼ା ସାଙ୍ଗେ ସାଙ୍ଗେ ଘୋଡ଼ି ହେଇଗଲା। ତାଙ୍କର ଯେଉଁ ସୈନ୍ୟ ସାମନ୍ତ ସବୁ ପୁରୁଷ ସୈନ୍ୟ ସାମନ୍ତ ଯାଇଥିଲେ, ସେ ସାଙ୍ଗେ ସାଙ୍ଗେ ସ୍ତ୍ରୀ ହେଇଗଲେ। କହିଲେ କି ଆଶ୍ଚର୍ଯ୍ୟ କଥା, ଇଏ ଆମେ ସବୁ ପରସ୍ପରକୁ ଚାହାଁ ଚାହେଁ ହେଲେ, ଆରେ ଆମ ଶରୀର କ'ଣ ସବୁ ସ୍ତ୍ରୀ ଶରୀର ହେଇଗଲା, ଆମେ କ'ଣ ପୁରୁଷ, ଆମେ କ'ଣ ଏଠି ମାନେ କ'ଣ ଚମତ୍କାର ହେଲା, କି ଯାଦୁ ହେଇଗଲା, କି କିଛି ବୁଝିପାରୁନାହାନ୍ତି, ପରସ୍ପର ଭିତରେ କଥା ହେଉଛନ୍ତି। ଏମିତି ହଉ ହଉ ସେଠୁ କ'ଣ ହେଲା ନା ଆମର ବୁଧଙ୍କର ନଜର ପଡ଼ିଲା, ଜଣେ କିଏ ବୁଧ, ଆମର ଯେଉଁ ଗ୍ରହ ଶ୍ରୀ ଭଗବାନ ବୁଧ, ସିଏ ସେଠି ଥିଲେ।
ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଇଲାବୃତ ଖଣ୍ଡର ଗୋଟେ କିଛି ବାଟ ବୁଲି ବୁଲି ଆଉ ଟିକେ ଆଗକୁ ପଳେଇଲେ। ସେଠି ଭଗବାନ ଶିବଙ୍କ ସୀମା ଅତିକ୍ରମ କରି ସେ ବୁଦ୍ଧଙ୍କ ଆଡ଼କୁ ପଳେଇଲେ। ଭଗବାନ ବୁଦ୍ଧ ଦେଖିଲେ କ'ଣ ଇଏ ଗୋଟେ ସୁନ୍ଦର ସ୍ତ୍ରୀ କିଏ ଗୋଟେ ଆସୁଛନ୍ତି, ତାଙ୍କ ପ୍ରତି ଆସକ୍ତ ହେଲେ। ତେଣୁ ତାଙ୍କ ସହିତ ସଙ୍ଗମ ହେବା ଯୋଗୁଁ ଇଲାଙ୍କ ସହିତ ସେ ପୁରୁରବା ବୋଲି ସନ୍ତାନ ଉତ୍ପନ୍ନ ହେଲେ। ତେବେ ଏଇସବୁ କଥା ତାଙ୍କ ସହିତ କିଛି ଦିନ କଟେଇଲେ। ତାପରେ ତାଙ୍କର ମନେ ପଡ଼ିଲା ଇଲାଙ୍କର, ଆରେ ହେ, ମୁଁ ତ ପୁରୁଷ ଥିଲି, ମୁଁ ତ ସ୍ତ୍ରୀ ହେଇଯାଇଥିଲି, ଏବେ ସ୍ତ୍ରୀ ରୂପରେ ଏତେ ସମୟ ବିତିଗଲାଣି, ମୋର ତ ମନ ହିଁ ପଡ଼ୁନି, ଇଏ କି ଚମତ୍କାର ସବୁ ଚାଲିଛି, ମୁଁ କିଛି ବୁଝିପାରୁନି। ମୋର ପୁଣି ସନ୍ତାନ ଜନ୍ମ ହେଇଗଲେଣି, ମୁଁ ବିବାହ ପୁଣି କରିସାରିଲିଣି। ସେ କଥା ମନେ ପଡ଼ିଲା। କହିଲେ ମୋ କୂଳ ପୁରୋହିତଙ୍କୁ ସ୍ମରଣ କରେ, ବଶିଷ୍ଠ ଦେବଙ୍କୁ ସ୍ମରଣ କଲେ। ଯେମିତି ବଶିଷ୍ଠ ଦେବଙ୍କୁ ସ୍ମରଣ କରିଛନ୍ତି, ବଶିଷ୍ଠ ଦେବ ସବୁ ଜାଣିପାରିଲେ ଏଇ ଘଟଣା ସବୁ ଘଟିଯାଇଛି। ତେଣୁ ସେ ପୁଣି ଭଗବାନ ଶିବଙ୍କୁ, ଯାହାଙ୍କ ଯୋଗୁଁ ସ୍ତ୍ରୀ ମାନେ ପୁରୁଷ ସ୍ତ୍ରୀ ହେଇଯାଇଥିଲେ, ସେଇ ଦେବାଧିଦେବ ମହାଦେବଙ୍କୁ ସ୍ତୁତି କଲେ। କହିଲେ ହେ ପ୍ରଭୁ, କୃପା କରନ୍ତୁ, ଆପଣଙ୍କର ଏଇ ଯେଉଁ କଥା, ଆପଣଙ୍କର ଯେଉଁ ଅଭିଶାପ ପଡ଼ିଛି ସେଥିପାଇଁ ଏସବୁ ହେଇଯାଇଛି ଏବଂ ଆପଣଙ୍କ ସେ କ୍ଷେତ୍ରର ଚମତ୍କାର ହେଉଛି ଏହା, କିନ୍ତୁ ମୋ ନିବେଦନରେ ମୋର ଇଏ ହେଉଛନ୍ତି ଯଜମାନ, ତାଙ୍କୁ ପୁଣି ତାଙ୍କ ମୂଳ ସ୍ୱରୂପ ପୁରୁଷ ସ୍ୱରୂପକୁ ଫେରେଇ ଦିଅନ୍ତୁ। ଭଗବାନ ଶିବ କହିଲେ ଠିକ୍ ଅଛି ଯେ, କିନ୍ତୁ ମୋର ଯେଉଁ ବଚନ ତ ସମ୍ପୂର୍ଣ୍ଣ ଅନ୍ୟଥା ହେବନି। ତେଣୁ ଏଇ ଯେଉଁ ସୁଦ୍ୟୁମ୍ନ ଯିଏ ସ୍ତ୍ରୀ ରୂପରେ ଇଲା ହେଇଯାଇଛନ୍ତି, ସିଏ ବର୍ଷକୁ ମାସେ ଏକ ମାସ ପର୍ଯ୍ୟନ୍ତ ପୁରୁଷ ହେଇକି ରହିବେ, ପୁଣି ଏକ ମାସ ପର୍ଯ୍ୟନ୍ତ ସ୍ତ୍ରୀ ହେଇକି ରହିବେ, ପୁଣି ଏକ ମାସ ସ୍ତ୍ରୀ ପୁରୁଷ ହେଇକି ରହିବେ, ପୁଣି ଏକ ମାସ ସ୍ତ୍ରୀ ହେଇକି ରହିବେ। ଏହିପରି ଭାବରେ ମୋର ଅଭିଶାପ ବି ରହିବ, କାରଣ ସେ ମୋର ବଚନ ନା, ମୁଁ ପାର୍ବତୀଙ୍କୁ କଥା ଦେଇଛି, ମୋର ଅଭିଶାପ ବି ରହିବ ଏବଂ ତୁମ ପ୍ରାର୍ଥନା ବି ରହିବ। ତମର ଅଧା କଥା, ମୋର ଅଧା କଥା, ତେଣୁ ଦୁଇଟା ଯାକ ମିଶିକି ଫଳିତ ହେଲା। ସେଇ ହିସାବରେ ସେ ଜୀବନ କାଳ ଅତିବାହିତ କଲେ ଏବଂ ରାଜ୍ୟ ଶାସନ କଲେ। ତେଣୁ ଇଏ ହେଉଛି ଭଗବାନ ଶିବଙ୍କର କ୍ଷେତ୍ରର ଚମତ୍କାର। ତେଣୁ କେତେ ବିଚିତ୍ର ବିଚିତ୍ର ଜାଗା ସବୁ। ତେଣୁ ବର୍ତ୍ତମାନ ଆମେ ଦେଖିବା କ'ଣ ହେଲା ନା, ବୁଦ୍ଧଙ୍କର କଥା ସରିଲା। ପୁଣି ତାପରେ ଆମେ ଦେଖିବା ଇଲାବୃତ ଖଣ୍ଡ ପରେ କ'ଣ ଅଛି, ଭଦ୍ରାଶ୍ୱ ବର୍ଷ। ଭଦ୍ରାଶ୍ୱ ବର୍ଷର ଅଧିଷ୍ଠାତୃ ଦେବତା କିଏ? ଭଗବାନ ହୟଗ୍ରୀବ, ଭଗବାନ ବିଷ୍ଣୁ ସ୍ୱରୂପ ହୟଗ୍ରୀବ, ତାଙ୍କର ସେବକ ହେଉଛନ୍ତି ଭଦ୍ରଶ୍ରବା। ତେବେ ଆମେ ଶୁଣୁଥିଲେ ଯେ ହରିବର୍ଷ କଥା। ଏଇ ଯେଉଁ ମେରୁ ପର୍ବତ ରହିଲା, ମେରୁ ପର୍ବତ ଚାରିପଟେ ଇଲାବୃତ ଖଣ୍ଡ, ତାପରେ ନୀଳ ପର୍ବତ, ସବୁ ବର୍ଷକୁ ଗୋଟେ ଗୋଟେ ପର୍ବତ ବିଭକ୍ତ କରି କରି ରଖିଛି, ସେମିତି ଗୋଲ ଗୋଲ ବୁଲି ବୁଲି। ତେଣୁ ଇଲାବୃତ ଖଣ୍ଡ, ତାପରେ ନୀଳ ପର୍ବତ, ତାପରେ ରମ୍ୟକ ବର୍ଷ, ତାପରେ ଶ୍ୱେତ ପର୍ବତ, ପୁଣି ହିରଣମୟ ଖଣ୍ଡ ବା ହିରଣମୟ ବର୍ଷ, ପୁଣି ଶୃଙ୍ଗବାନ ପର୍ବତ, ପୁଣି ଉତ୍ତର କୁରୁ ବର୍ଷ, ତାପରେ ନିଷଧ ପର୍ବତ, ତାପରେ ହରିବର୍ଷ, ହେମକୂଟ ପର୍ବତ ଏବଂ କିଙ୍ଗ ପୁରୁଷ ବର୍ଷ, ତାପରେ ହେଉଛି ହିମାଳୟ ପର୍ବତ। ହିମାଳୟ ପର୍ବତ ପରେ ହେଉଛି ଭାରତବର୍ଷ। ଭାରତବର୍ଷ ପରେ ଭାରତବର୍ଷର ସୀମା ହେଉଛି ଗନ୍ଧମାଦନ ପର୍ବତ। ଏପଟେ ହିମାଳୟ ପର୍ବତ, ଏପଟେ ଗନ୍ଧମାଦନ ପର୍ବତ, ମଝିରେ ହେଉଛି ଭାରତବର୍ଷ। ଏବଂ ତାପରେ ଭଦ୍ରାଶ୍ୱ ବର୍ଷ, ପୁଣି ମାଲ୍ୟବାନ ପର୍ବତ ତାକୁ ଘେରିଛି, ତାପରେ କେତୁମାଳ ବର୍ଷ, ତାପରେ ଲବଣ ସମୁଦ୍ର। ଲବଣ ସମୁଦ୍ର ଇଏ ପ୍ରତ୍ୟେକ ବର୍ଷକୁ ଛୁଇଁ ଛୁଇଁ ଆସିଛି। କିନ୍ତୁ ଆମେ ଭାରତବର୍ଷର ହିଁ ସୀମାରେ ଅଛୁ, ଆମେ ଅଲଗା ବର୍ଷକୁ ବି ଯାଇପାରିବାନି, ସେ ସାମର୍ଥ୍ୟ ବି ନାହିଁ ଆମର। ତେଣୁକରି ସେଇ ସବୁ କ୍ଷେତ୍ରରେ ବିଭିନ୍ନ ଇଷ୍ଟ ଦେବତା ରୂପରେ ଭଗବାନ ବିରାଜମାନ ହେଇଛନ୍ତି। ତେଣୁ ହରିବର୍ଷ ଖଣ୍ଡରେ ଭଗବାନ ନୃସିଂହ ବିରାଜମାନ, ତାଙ୍କର ସେବକ ହେଉଛନ୍ତି ପ୍ରହ୍ଲାଦ ମହାରାଜ। କେତୁମାଳ ବର୍ଷରେ କାମଦେବ ରୂପୀ ଭଗବାନ ନାରାୟଣ, ତାଙ୍କର ସେବିକା ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ। ଏବଂ ରମ୍ୟକ ବର୍ଷରେ ଭଗବାନ ମତ୍ସ୍ୟାବତାର ସ୍ୱରୂପୀ ଶ୍ରୀହରି ବିରାଜମାନ, ତାଙ୍କର ଯେଉଁ ସେବକ ଭକ୍ତ ହେଉଛନ୍ତି କିଏ ନା ଶ୍ରୀ ମନୁ, ସତ୍ୟବ୍ରତ ମନୁ ତାଙ୍କର ସେବକ। ହିରଣମୟ ବର୍ଷରେ ଭଗବାନ କଚ୍ଛପ ରୂପରେ ବିରାଜମାନ। ଆହା, କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ତେଣୁ ଏଇ ଯେଉଁ କଚ୍ଛପ ରୂପରେ ବିରାଜମାନ ହିରଣମୟ ବର୍ଷରେ ତାଙ୍କର ସେବକ ହେଉଛନ୍ତି ଅର୍ଯମା। ଉତ୍ତର କୁରୁ ବର୍ଷରେ ଭଗବାନ ବରାହଦେବ ବିରାଜମାନ ଏବଂ ତାଙ୍କର ସେବିକା ହେଉଛନ୍ତି ଭଗବତୀ ଭୂଦେବୀ, ପୃଥିବୀ ମାତା। ଏଇଠି ବରାହଦେବ ରୂପରେ ବିରାଜମାନ, ତାଙ୍କର ସେବିକା ହେଉଛନ୍ତି ପୃଥିବୀ ମାତା। ଏବଂ ତାପରେ ଯଦି ଦେଖିବା କିଙ୍ଗ ପୁରୁଷ ବର୍ଷରେ, କିଂ ପୁରୁଷେ ବର୍ଷେ ଭଗବନ୍ତମାଦି ପୁରୁଷಂ ଲକ୍ଷ୍ମଣାଗ୍ରଜಂ ସୀତାଭିରାମ ରାମಂ।
ପୁରୁଷ ବର୍ଷରେ ଲକ୍ଷ୍ମଣାଗ୍ରଜମ ସୀତାଭିରାମ ରାମମ। ଭଗବାନ ରାମଚନ୍ଦ୍ର ହେଉଛନ୍ତି ସେଠିକାର ଅଧିଷ୍ଠାତୃ ଦେବତା, ସେଠି ତାଙ୍କର ସେବକ ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ତେଣୁ ଏପରି ଭାବରେ ଏବଂ ସେଠିକାର ଅଧିବାସୀମାନେ ସୁନ୍ଦର ଭାବରେ ଭଗବାନଙ୍କର ସେଇ ସ୍ୱରୂପରେ ଉପାସନା କରନ୍ତି, ତାଙ୍କର ସୁନ୍ଦର ସ୍ତୁତି ପାଠ କରନ୍ତି, ସ୍ତୋତ୍ର ସବୁ ପାଠ କରନ୍ତି। ଆହା, ବଡ଼ ଦିବ୍ୟ ପରିବେଶ। ବର୍ତ୍ତମାନ ଆସିବା ଆମେ ଯେଉଁଠି ରହୁଛେ ଭାରତବର୍ଷ। ତେଣୁ ସେ ଭାରତବର୍ଷରେ ଭଗବାନ କୃପା କରି ନର ନାରାୟଣ ରୂପରେ ବିରାଜମାନ। କେଉଁଠି ନା ଉତ୍ତରାଖଣ୍ଡରେ ବଦ୍ରିକାଶ୍ରମରେ। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଏଇ ଭାରତବର୍ଷର ଅଧିଷ୍ଠାତା ଶ୍ରୀ ନରନାରାୟଣ ଏବଂ ତାଙ୍କର ସେବକ ହେଉଛନ୍ତି ଶ୍ରୀ ଦେବର୍ଷି ନାରଦ। ଏହିପରି ଭାବରେ ସନାତନ ସଂସ୍କୃତି ସବୁଆଡ଼େ ବ୍ୟାପ୍ତ। ତେଣୁ ଆମେ ଯଦି ଦେଖିବା, ଆମମାନଙ୍କର ଶକ୍ତି ସାମର୍ଥ୍ୟ ଯେହେତୁ ଲବଣ ସମୁଦ୍ରର ସୀମା ଭିତରେ ହିଁ ସୀମିତ, ଆମେ ଅଲଗା ଜିନିଷ ଗୁଡ଼ାକ ଜାଣିପାରୁନୁ। ତେବେ ଯେତିକି ଆମେ ଜାଣୁଛୁ ସେ ହିସାବରେ ଠିକ୍ଠାକ୍ ଅଛି, ଆମ ବୁଝିବାରେ, ଆମ ଦେଖିବାରେ, ଜାଣିବାରେ, ଆମ ସୀମା ବାହାରେ ଆମେ ଯାହା ଦେଖୁଛୁ ଆମେ ସିନା ଜାଣୁଛୁ, କିନ୍ତୁ ତା ଛଡ଼ା ବି ବହୁତ ଜିନିଷ ଅଛି। ଆମେ ବର୍ତ୍ତମାନ କଟକରେ ଠିଆ ହେଲେ କ'ଣ ଆମକୁ ଭୁବନେଶ୍ୱର ଦେଖାଯାଉଛି କି? ତା ବୋଲି କ'ଣ ଭୁବନେଶ୍ୱର ବୋଲି ଗୋଟେ ଜାଗା ନାହିଁ? ଭୁବନେଶ୍ୱରରେ ଠିଆ ହେଲେ ପୁରୀ ଦେଖାଯାଉଛି କି ଆମ ଚକ୍ଷୁରେ? ତା ବୋଲି କ'ଣ ପୁରୀ ବୋଲି ଗୋଟେ ଜାଗା ନାହିଁ? ଯଦି ବା ଆମେ ଯାଇନେ ସେଠୁକୁ, କେହି ଜଣେ ଯାଇଛନ୍ତି, ସିଏ ଆମକୁ ଆସିକି କହୁଛନ୍ତି ଅମୁକ ଜାଗା ଅଛି, ସେଠି ଏୟା ଅଛି। ତେଣୁ ଆମେ ତାଙ୍କଠୁ ଶୁଣୁଛୁ, ଜାଣୁଛୁ, ବିଶ୍ୱାସ କରୁଛୁ। ଠିକ୍ ସେମିତି ଆମେ ନ ଦେଖିଲେ ବି କେମିତି ବିଶ୍ୱାସ କରିବା? ତାର ଉତ୍ତର ହେଉଛି ଏଇଆ, ଆମେ ଶାସ୍ତ୍ରୀୟ ଆଚାର୍ଯ୍ୟ ପରମ୍ପରାରୁ ଏ କଥା ଶୁଣିକି ପ୍ରାମାଣିକ ଜ୍ଞାନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଇଏ ମୁଁ ଆଚାର୍ଯ୍ୟମାନଙ୍କ ପରମ୍ପରାରୁ ଶୁଣିଛି ଏବଂ ନିଜେ ବି ଅନୁଭବ କରିଛି ଯେ ପୃଥିବୀ ପୃଷ୍ଠରେ ଏଭଳିଆ ବିସ୍ତୃତ ବର୍ଣ୍ଣନା, ଏଭଳିଆ ସବୁ ଜାଗା ଅଛି। ତେଣୁ ଏଇଥିରୁ ଆମର ସୀମାର ଅନୁମାନ କରାଯାଉଛି। ତେଣୁ ପୁଣି ପ୍ରଶ୍ନ ଉଠିବ, ତାହେଲେ ଯେଉଁ ସବୁ ଆଚାର୍ଯ୍ୟ ପରମ୍ପରାରେ ଆମେ ଶୁଣୁଛୁ ବା ଜାଣୁଛୁ, ତ କେହି ଗୋଟେ ତ ସେଇଠି ଯାଇଛନ୍ତି, ଜାଣିଛନ୍ତି ନିଶ୍ଚିତ। କେଉଁମାନେ ଯାଇଛନ୍ତି, କେଉଁମାନେ ଅନୁଭବ କରିଛନ୍ତି, କେଉଁମାନେ ଦେଖିଛନ୍ତି? ଯେଉଁ ଯୋଗୀମାନେ, ଋଷିମୁନିମାନେ ଅନୁଭବ ଦେଖିଛନ୍ତି, ସେ ସେ ସ୍ଥାନକୁ ଯାଇଛନ୍ତି, ସେମାନେ ତାକୁ ଅନୁଭବ କରିଛନ୍ତି, ଦେଖିଛନ୍ତି। କେଉଁ ବଳରେ? ନିଜର କ'ଣ ଭୌତିକ ଶକ୍ତି ବଳରେ, ନିଜର କୌଣସି ଗବେଷଣା ବଳରେ, ଏଇ ଭୌତିକ ସାମଗ୍ରୀ ଦ୍ୱାରା? ନା ନା, ଭୌତିକ ସୀମାର ପରିସର ଯେଉଁଠି ସରିଯାଏ, ସେଠି ଆଧ୍ୟାତ୍ମିକ ଶକ୍ତିର ପରିସର ଆରମ୍ଭ ହୁଏ। ଭୌତିକ ଚିନ୍ତା ଶକ୍ତିର ପରିସର ଯେଉଁଠି ସରିଯାଏ, ସେଠି ଆଧ୍ୟାତ୍ମିକ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତିର ସୀମା ପରିସର ସେଇଠୁ ହିଁ ଆରମ୍ଭ ହୁଏ। ଏବଂ ଭଗବାନଙ୍କର ଏଇ ଯେଉଁ ଅଚିନ୍ତ୍ୟ ଶକ୍ତିର ପରିବେଶ ଭିତରେ ହିଁ ଆମର ଭୌତିକ ଜଗତ ବି ଯାଉଛି। ଏଇ ଯେଉଁ ଭୌତିକ ଚିନ୍ତା ଶକ୍ତି, ଭୌତିକ ସୀମା ଧାରା, ସୀମାରେଖା, ଭୌତିକ ଗବେଷଣା, ସିଏ ବି ଭଗବାନଙ୍କର ସେହି ଶକ୍ତିର ହିଁ ଅନ୍ତର୍ଗତ। କିନ୍ତୁ ଏଇଥିରେ ଭଗବାନଙ୍କ ଶକ୍ତି ସୀମିତ ନୁହେଁ, ସେଇଠୁ ଆହୁରି ଗୋଟିଏ ଶକ୍ତିର ତାଙ୍କର ପ୍ରବାହ, ଶକ୍ତିର ସୀମା ଆରମ୍ଭ ହେଉଛି, ଯାହା ମାନେ ତେଜିଆନ ଏବଂ ଆଧ୍ୟାତ୍ମିକ ଶକ୍ତିରେ ପରିପୂର୍ଣ୍ଣ। ଯୋଗ ସାଧନା ବଳରେ ସେଗୁଡ଼ାକୁ ଜାଣି ହୁଏ, ଅନ୍ୟ ଗ୍ରହମାନଙ୍କୁ ସୁଗମ ଯାତ୍ରା। ତେଣୁ ଏପରି ଭାବରେ ଆମେ ବୁଲିବାକୁ ଯାଉଛୁ କେଉଁଠିକି? କେହି ଯଦି ବୁଲିବାକୁ ଗଲେ ଓଡ଼ିଶା ଭିତରେ, କେହି ଯଦି କେଉଁଠି ବୁଲିବାକୁ ଗଲେ, ଗୋଟେ ସହରରୁ ଆଉ ଗୋଟେ ସହରକୁ ବୁଲିବାକୁ ଗଲେ, ଓଡ଼ିଶା ବାହାରକୁ ଗଲେ ଆଉ କୌଣସି ରାଜ୍ୟକୁ, ଭାରତ ଦେଶ ଭିତରେ ଥିବା ଆଉ କୌଣସି ରାଜ୍ୟକୁ ଆପଣ ଯିବେ, ଏବଂ ଭାରତ ଦେଶ ବାହାରକୁ ଯିବେ, ସେଇ ଲବଣ ସମୁଦ୍ର ଅନ୍ତର୍ଗତ କୌଣସି ଗୋଟିଏ ସ୍ଥାନକୁ ହିଁ ଯିବେ, ଯାହାକୁ ଅନ୍ୟ କୌଣସି ଦେଶ ନାମରେ ଆମେ ବର୍ତ୍ତମାନ ବୁଝୁଛୁ। ତେଣୁ ଆଠୁ ତ ଆଉ ଆମେ ଯାଇପାରିବାନି। ଆମେ ଉଡ଼ାଜାହାଜରେ ଯାଉ କିମ୍ବା ଜଳଜାହାଜରେ ଯାଉ, ଯେଉଁଠିକି ବି ଯାଉ, କିନ୍ତୁ ଯୋଗୀମାନେ ନିଜର ଯୋଗ ସାଧନା ବଳରେ ଆହୁରି ସବୁ ଯେଉଁ ଯେଉଁ ବର୍ଣ୍ଣନା ଆମେ ଶୁଣିଲେ ନା, ସବୁ ଜାଗାକୁ ଯାଇପାରନ୍ତି ଏବଂ ଯାଇଛନ୍ତି ସୁନ୍ଦର ଭାବରେ। ଶ୍ରୀ ଭଗବାନ କପିଳ ଦେବଙ୍କର ଯେ ପିତା ଶ୍ରୀ କର୍ଦ୍ଦମ ମୁନି ଏବଂ ତାଙ୍କର ମାତା ଶ୍ରୀ ଦେବହୂତି, ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କପିଳ ରୂପରେ ଅବତାର ହେଇଥିଲେ, ଭଗବାନ କପିଳ ରୂପରେ କପିଳ ଦେବ, ଯିଏ ସାଂଖ୍ୟ ଶାସ୍ତ୍ର ଜିନ ପ୍ରଗଟ ବଖାନା, ତତ୍ତ୍ୱ ବିଚାର ନିପୁଣ ଭଗବାନା। ଯିଏ ସାଂଖ୍ୟ ଶାସ୍ତ୍ରର ଆଚାର୍ଯ୍ୟ ଭଗବାନ କପିଳ ମୁନି, ଭଗବାନ କପିଳ ଦେବ, ଏବଂ ଏପରି ଭାବରେ ଯେଉଁ ତତ୍ତ୍ୱ ବିଚାରରେ ନିପୁଣ ଭଗବତ ସ୍ୱରୂପ ଅବତାର, ତାଙ୍କର ଯିଏ ମାତା ପିତା ସିଏ ଯେତେବେଳେ ବିବାହ କରିଥିଲେ, ଶ୍ରୀ ଦେବହୂତି ବିବାହ କରିଥିଲେ ଶ୍ରୀ କର୍ଦ୍ଦମ ମୁନିଙ୍କୁ। ତେଣୁ ଦୀର୍ଘ ଦିନ ପରେ କର୍ଦ୍ଦମ ମୁନି କହିଲେ, ମୋ ସେବାରେ ରହି ରହି ଦେବହୂତିଙ୍କ ଶରୀର କ୍ଷୀଣ ହୋଇଗଲାଣି ଏବଂ ସିଏ କୌଣସି ବିଶେଷ ଭାବରେ ସୁଖ ବି ଅନୁଭବ କରିନାହାନ୍ତି। ତେଣୁ ସେଥିପାଇଁ କ'ଣ କଲେ, ତାଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସୁନ୍ଦର ଭାବରେ ଯୋଗର ଧାରଣା ବଳରେ ଗୋଟେ ଦିବ୍ୟ ବିମାନର ରଚନା କଲେ। ସେଇ ଯେଉଁ ଦିବ୍ୟ ବିମାନ ସିଏ କେଉଁପରି ଭାବରେ, ସେ କେତେ ଯୋଜନ, ବର୍ତ୍ତମାନ ହିସାବରେ ଆମେ ହିସାବ କଲେ ସେ ହେଉଛି 12,000 କିଲୋମିଟରର ଦୀର୍ଘତର ବିମାନ। ସେ ମନେ ମନେ ଭାବିଲେ ସେଇ ବିମାନକୁ ଏବଂ ଦିବ୍ୟ ଭାବରେ ସେ ବିମାନ ପ୍ରକଟ ହେଇଗଲା। ଯେଉଁ 12,000 କିଲୋମିଟର ପର୍ଯ୍ୟନ୍ତ ଦୀର୍ଘତର ବିମାନ, ସେଥିରେ ସବୁ ବିଭିନ୍ନ କକ୍ଷ, ଉଚ୍ଚତର କକ୍ଷ, ମଧ୍ୟମୀୟ କକ୍ଷ, ନିମ୍ନତର କକ୍ଷ ଚାରିଆଡ଼େ ବିରାଜମାନ। ତେଣୁ ସେଠି ସବୁ ଦିବ୍ୟ ଐଶ୍ୱର୍ଯ୍ୟ ଭୋଗ ସାମଗ୍ରୀ ସବୁ କକ୍ଷରେ ବିରାଜମାନ। ପୁଣି ମନ ହିସାବରେ ଯାହାର ଯେମିତି ଇଚ୍ଛା ହୁଏ ସେଇ ହିସାବରେ ଋତୁ ବି ବଦଳେ। ସେଇ ବିମାନ ବିଷୟରେ ଗୋଟେ କକ୍ଷରେ ଆପଣ ପ୍ରବେଶ କରିଯିବେ, ସେଠି ଗ୍ରୀଷ୍ମ ଋତୁ ଚାଲିଥିବ। ତେଣୁ ଗ୍ରୀଷ୍ମ ଋତୁରୁ ଜନିତ ସବୁ ସୁଖ ଆପଣ ସେଠି ଭୋଗ କରିପାରିବେ। ପୁଣି ଆଉ ଗୋଟେ କକ୍ଷକୁ ଚାଲିଯିବେ, ସେଠି ବର୍ଷା ଋତୁ ଚାଲିଥିବ। ପୁଣି ଆଉ ଗୋଟେ କକ୍ଷକୁ ଚାଲିଯିବେ, ଶୀତ ଋତୁ ଚାଲିଥିବ। ଆଉ ଗୋଟିଏ କକ୍ଷକୁ ଚାଲିଯିବେ, ହେମନ୍ତ, ବସନ୍ତ, ସବୁ ପ୍ରକାର ଋତୁ ସେଠି ବିରାଜମାନ, ଷଡ଼ ଋତୁ ବିରାଜମାନ। ଯେତେବେଳେ ଆପଣ ଯେମିତି ଇଚ୍ଛା ହେଲା ସେମିତି ସବୁଠି ଦିବ୍ୟ ପଲଙ୍କ ପଡ଼ିଛି, ଦିବ୍ୟ ମାନେ ବିଛଣା ଏବଂ ଦୁଗ୍ଧ ଫେନକାନ୍ତି ଭଳି ଶଯ୍ୟା, ରତ୍ନମୟ ସବୁ ଖମ୍ବ, କ'ଣ ନାହିଁ ସେଠି, ସବୁ ପ୍ରକାର ଦିବ୍ୟ ଐଶ୍ୱର୍ଯ୍ୟ ବିରାଜମାନ। ଇଏ ଯୋଗ ସାଧନାର କେଉଁ ଭଳିଆ ଚମତ୍କାର ଦେଖନ୍ତୁ। ଏବଂ ଇଏ ଯେଉଁ କଲେ, ମା ଦେବହୂତିଙ୍କୁ ତାଙ୍କ ଶରୀର କ୍ଷୀଣ ହୋଇଯାଇଥିଲା, ସେ ନିଜର ଚମତ୍କାର ବଳରେ ତାଙ୍କୁ କ'ଣ କଲେ, ତାଙ୍କର ଶରୀର ପୁଣି ପୁନର୍ବାର ସେମିତି ସତେଜ ହେଇଗଲା, ଯେମିତି ବିବାହ ସମୟରେ ଯେମିତି ଥିଲା। ଲାଗିଲାନି ତାଙ୍କୁ ଦେଖିକି ତାଙ୍କ ଶରୀର ଏଭଳି କ୍ଷୀଣ ହେଇଥିଲା ବୋଲି। ତେଣୁ ମା ଦେବହୂତିଙ୍କ ସହିତ ସେ ପ୍ରବେଶ କଲେ ସେ ବିମାନରେ ଏବଂ ବୁଲିବାକୁ ଆରମ୍ଭ କଲେ। ସେ ବିମାନରେ କ'ଣ କୌଣସି ଇନ୍ଧନ ପଡ଼ିଥିଲା, କୌଣସି ତେଲ ପଡ଼ିଥିଲା, କୌଣସି ଇଞ୍ଜିନ୍ ଅଏଲ୍ ପଡ଼ିଥିଲା? କିଛି ପଡ଼ିନଥିଲା। ତେଣୁ କୌଣସି ଯେହେତୁ ଇନ୍ଧନର ଆବଶ୍ୟକତା ନାହିଁ, ତେଣୁ ପ୍ରକୃତି ଦୂଷିତ ହେବାର ପ୍ରଶ୍ନ ଉଠୁନି। ସବୁ ତ ମନର ଗତିରେ ଚାଲିଛି ନା। ତେଣୁ ସିଏ କୁଆଡ଼େ କୁଆଡ଼େ ବୁଲିଲେ। ବର୍ତ୍ତମାନ ଯେତିକିଟା ଆମେ ବର୍ଣ୍ଣନା ସବୁ ଶୁଣିଲେନି କି ପୃଥିବୀର, ଭଗବାନ ବ୍ରହ୍ମା ଯେଉଁ ତାକୁ ସବୁ ସୁସ୍ଥିରା କଲେ, କେଉଁଠି ପର୍ବତ ଥିଲା, କେଉଁଠି କେଉଁ ଦ୍ୱୀପ ଥିଲା, କେଉଁଠି କେଉଁ ବର୍ଷ ଥିଲା, ତାକୁ ନିଜ ନିଜ ଜାଗାରେ ସଜେଇଲେ। ଏବଂ ଇଏ ସଜେଇବା ସବୁଦିନିଆ ସଜେଇବା, ସବୁଦିନ ସେମିତି ସଜାନ୍ତି, ଏଇଥରକ ପାଇଁ ନୁହଁ। ଯଥା ଧାତା ପୂର୍ବମ ଅକଳ୍ପୟତ, ସୃଷ୍ଟି ପୂର୍ବ ସୃଷ୍ଟି ଯେମିତି ଥାଏ ପରବର୍ତ୍ତୀ ସୃଷ୍ଟି ଠିକ୍ ସେମିତି ହୁଏ। ଏଇ ଯେଉଁ କଳିଯୁଗ ବର୍ତ୍ତମାନ ଚାଲିନି କି, ଆମେ କ'ଣ ଭାବୁଛୁ କି, ଆମେ ଭାବୁଛୁ ନା ଇଏ ପ୍ରଥମ ଥର କଳିଯୁଗ ଆସିଛି? ଆରେ ରାମ ରାମ, ଅନନ୍ତ ଥର କଳିଯୁଗ ବିତି ଯାଇଛି। ଏଇଭଳି କଳିଯୁଗ, ଏଇ ଯାହା ଯାହା ଆମେ ବର୍ତ୍ତମାନ ବ୍ୟବହାର କରୁଛୁ, ଯେଉଁ ପରିବେଶରେ ରହୁଛୁ, ଯାହା ଦେଖୁଛୁ, ସିଏ ଅନନ୍ତ ଥର ସେଇଭଳି ପରିବେଶ, ସେଇଭଳି ସ୍ଥାନ, ସେଇଭଳି ଜିନିଷ ସବୁ ବିତି ଯାଇଛି। ସେଇ ସାମଗ୍ରୀ ଯାହା ଆମେ ବ୍ୟବହାର କରୁଛୁ, ଯେଉଁ ଆମେ ଯାନ୍ତ୍ରିକ ଉଦ୍ଭାବନ, ଯାହା ଯାନ୍ତ୍ରିକ ଶୈଳୀ, ଆମର ଯାହା ଯାହା ଯାନ୍ତ୍ରିକ ଉପକରଣ, ବୈଦ୍ୟୁତିକ ଉପକରଣ ସବୁ ଅନନ୍ତ ଥର ବିତି ଯାଇଛି। ଭବିଷ୍ୟତରେ ବି ଅନନ୍ତ ଥର ଏମିତି ସତ୍ୟ ତ୍ରେତା ଦ୍ୱାପର କଳି କ୍ରମରେ ଅନନ୍ତ ଥର ବିତିବ। କିଛି ନୂଆ କଥା ନୁହଁ। ଆମକୁ ଲାଗିଛି ଆମେ ଏଇ 100 200 ବର୍ଷ ତଳରୁ ମାନେ ତୁଳନା କରିଦେଉଛୁ ନା, ଏଇଟା ନଥିଲା ଏବେ ହେଇଯାଇଛି, ସେଇଟା ନଥିଲା ଏବେ ହେଇଯାଇଛି। ତେଣୁ ଚିନ୍ତା କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର କେଉଁ ଭଳିଆ ଐଶ୍ୱର୍ଯ୍ୟ, କେଉଁ ଭଳିଆ ଦିବ୍ୟ ତାଙ୍କର ଚମତ୍କାର, କ'ଣ କ'ଣ ସମ୍ଭବ ନୁହେଁ। ତେଣୁ ସବୁ ମନର ଗତିରେ, ପୁଣି ପ୍ରାକୃତିକ ଉପାୟରେ, କିଛି କୌଣସି ପ୍ରକୃତିକୁ କ୍ଷତି ହେବାର ନାହିଁ। ଏବଂ ବିଗତ ଦିନମାନଙ୍କ ଆପଣ ଲକ୍ଷ୍ୟ କରନ୍ତୁ, 100 200 300 ବର୍ଷ ତଳକୁ ବି ଯାଆନ୍ତୁ, ଇଏ ଇନ୍ଧନଯୁକ୍ତ ଗାଡ଼ି ତ ନଥିଲା ସେତେବେଳେ। ସମସ୍ତେ ପ୍ରାକୃତିକ ଉପାୟରେ କିଏ ଘୋଡ଼ା ଉପରେ ବସି, କିଏ ଖଚର ଉପରେ, ଗଧ ଉପରେ, ଓଟ ଉପରେ ସବୁ ଯାତ୍ରା କରୁଥିଲେ। ତେବେ ହଁ, ସମୟ ଲାଗୁଥିଲା, କିନ୍ତୁ ସମୟ ସିନା ଲାଗୁଥିଲା, ପ୍ରକୃତି ଦୂଷିତ ହେଉନଥିଲା। ତାପରେ ପୁଣି ପ୍ରଶ୍ନ ଉଠିବ, ନାଇଁ, ଯାହାର ଯଦି ଶୀଘ୍ର ଯିବାକୁ ଆବଶ୍ୟକତା ଅଛି, ସେଠି ଗୋଟିଏ ଦିନ ଭିତରେ ପହଞ୍ଚିବାର ଅଛି, 2 ଘଣ୍ଟା ଭିତରେ ପହଞ୍ଚିବାର ଅଛି, ଗୋଟାଏ ଦିନ ଭିତରେ ପହଞ୍ଚିବାର ଅଛି, ସେତେବେଳେ କ'ଣ ହେବ? ଯାହାର ସେମିତି ଆବଶ୍ୟକତା ରହୁଥିଲା, ସେମାନେ ସେମିତିଆ ସାଧନା କରୁଥିଲେ, ସେଇଭଳିଆ ସିଦ୍ଧି ଅର୍ଜନ କରୁଥିଲେ। ଯେମିତି ଆମେ ଶୁଣୁଛୁ, ଯେମିତି ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଜଣେ କିଏ ଆସିବେ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ଶୁକଦେବ ଗୋସ୍ୱାମୀ ସେଇଠି ପ୍ରକଟ ହେଇଗଲେ। ସେଇ ଯେଉଁଠି ପରୀକ୍ଷିତ ମହାରାଜ ଗଙ୍ଗା ତଟରେ ବସିଥିଲେ, ତାର ଅନତି ଦୂରରେ ପ୍ରକଟ ହେଇ ଚାଲି ଚାଲି ତାଙ୍କ ପାଖକୁ ଆସିଲେ। ତତ୍ରା ଭବତୋ ଭଗବାନ ବ୍ୟାସପୁତ୍ରୋ, ସେଇଠି ହିଁ ପ୍ରକଟ ହେଇଗଲେ ସାଙ୍ଗେ ସାଙ୍ଗେ। ସେ ଥିବେ କେଉଁଠି, ପୁଣି ଏଇଠିକି ଆସିବାର ଅଛି, ସେଇଠି ଅନ୍ତର୍ଧାନ ହେଲେ, ସାଙ୍ଗେ ସାଙ୍ଗେ ଏଇଠି ପ୍ରକଟ ହେଲେ। ତେଣୁ ତତ୍ରା ଭବତୋ ଭଗବାନ ବ୍ୟାସପୁତ୍ରୋ ଯଦୃଚ୍ଛୟା ଗାମଟ ମାନୋନପେକ୍ଷ, ଆହା ଅଲକ୍ଷ୍ୟଲିଙ୍ଗୋ ନିଜ ଲାଭତୁଷ୍ଟ ବ୍ରତଶ୍ଚ ବାଲୈର ଅବଧୂତ ବେଶ। ତେଣୁ ଏଭଳି ଶୁକଦେବ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ। ଏବଂ ସେମିତି ଯେଉଁମାନଙ୍କର ସେଇଭଳି ତୁରନ୍ତ କିଛି କରିବାର ଇଚ୍ଛା ହେଉଥିଲା କି ଯିବାର ଆବଶ୍ୟକତା ଥିଲା, ଯୋଗ ସାଧନା, ତାର ସାଧନାର ପ୍ରକ୍ରିୟା ସବୁ ଅଛି, ତାକୁ ସିଦ୍ଧି ଲାଭ କରୁଥିଲେ। ତେଣୁ ସମ୍ପୂର୍ଣ୍ଣ ପ୍ରକୃତିକୁ ସମ୍ମାନ ଦେଇ ପ୍ରକୃତିକୁ ବିକୃତ ନ କରି ସେସବୁ କାମ ସେ ହାସଲ କରିପାରୁଥିଲେ। କିନ୍ତୁ ଆମେ ସିନା ଭୌତିକ ଦୃଷ୍ଟିରୁ ଆଗେଇଛୁ, କିନ୍ତୁ ପ୍ରକୃତି ତ ଧୀରେ ଧୀରେ ବିକୃତ ହେଉଛି। ତେଣୁ ଏହିପରି ଭାବରେ ଆମେ ଦେଖିବା ଯେ କେଉଁପରି ଭାବରେ ଆମେ କ'ଣ ଅଗ୍ରଗତି କରୁଛୁ, କେତେ ପ୍ରାକୃତିକ କେତେ କୃତ୍ରିମ, ସେଟା ଆମେ ବିଚାର କରିବା। ତେଣୁ ବର୍ତ୍ତମାନ ସେଇ କର୍ଦ୍ଦମ ମୁନି ଯେଉଁ ବିହାର କଲେ ସେଇ ବିମାନରେ, କେଉଁଠିକି ସିଧା ଗଲେ? ସେ ତ ଭାରତରେ ଥିଲେ ନା, ସରସ୍ୱତୀ ନଦୀ କୂଳରେ ତାଙ୍କର ଆଶ୍ରମ। ଏଇଠୁ ଉଠିଲେ ଭାରତରୁ, କୁଆଡ଼େ ଗଲେ ଦେଖନ୍ତୁ, ସେ ଦିବ୍ୟ ଦମ୍ପତି କୁଆଡ଼େ ଗଲେ ବୁଲିବାକୁ। ସିଧା ଗଲେ ମେରୁ ପର୍ବତ, ମାନେ ସମ୍ପୂର୍ଣ୍ଣ ପୃଥିବୀର ମଧ୍ୟସ୍ଥଳ ଯେଉଁଠି ଭଗବାନ ବ୍ରହ୍ମାଙ୍କର ସଭା ହୁଏ, ମେରୁ ପର୍ବତ, ସୁବର୍ଣ୍ଣମୟ ମେରୁ ପର୍ବତ। ସିଧା ମେରୁ ପର୍ବତ ପାଖକୁ ପହଞ୍ଚିଲେ। ମେରୁ ପର୍ବତ ତଳରେ ଯେତେ ଜାଗା ଅଛି, ସବୁ ଉଦ୍ୟାନ ଏବଂ ସବୁ ଯେଉଁ ଦିବ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ ସବୁ ସ୍ଥାନ, ସବୁଠି ବୁଲିଲେ। ପୁଣି ଜମ୍ବୁଦ୍ୱୀପ, ପ୍ଲକ୍ଷଦ୍ୱୀପ, ଜମ୍ବୁଦ୍ୱୀପର ସବୁତକ ସ୍ଥାନ ବୁଲିଲେ, ପ୍ଲକ୍ଷଦ୍ୱୀପର ସବୁତକ ସ୍ଥାନ ବୁଲିଲେ ଏବଂ ପୁଷ୍କର ଦ୍ୱୀପ, ଯେତେ 7ଟା ଯାକ ଦ୍ୱୀପ, 7ଟା ଯାକ ସମୁଦ୍ର ସବୁ ବୁଲିଲେ। ତାଙ୍କର ଯେଉଁ ବିମାନ, ସିଏ ତ ଆଉ ଲବଣ ଜଳ ସମୁଦ୍ରରେ ସୀମିତ ନୁହଁ ନା। ଲବଣ ଜଳ ସମୁଦ୍ରକୁ ଅତିକ୍ରମ କରି ସେ ଚାଲିଲେ ଆଗକୁ ଆଗକୁ। କ୍ଷୀରସାଗର ଉପରେ ବୁଲିଲେ, ମାନେ ମିଠା ଜଳ ସମୁଦ୍ର ଉପରେ, ଆଖୁରସ ସମୁଦ୍ର ଉପରେ, ମଦିରା ସମୁଦ୍ର ଉପରେ ଏବଂ ପ୍ଲକ୍ଷ, ପୁଷ୍କର, ଜମ୍ବୁ, ଶାକ, ଶାଲମଲି, 7ଟା ଯାକ ଦ୍ୱୀପ, 7ଟା ଯାକ ସାଗର ସେ ବୁଲି ବୁଲି ପ୍ରତ୍ୟେକ ସ୍ଥାନ ବୁଲି ବୁଲି ପରିକ୍ରମା କରି କରି ଦିବ୍ୟ ଦାମ୍ପତ୍ୟ ବିହାର କରି ପୁଣି ନିଜ ଆଶ୍ରମରେ ପହଞ୍ଚିଲେ। ଭାବନ୍ତୁ, ଯୋଗ ସାଧନାର ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର କେଉଁ ଭଳିଆ ଐଶ୍ୱର୍ଯ୍ୟ, କେଉଁ ଭଳିଆ ତାଙ୍କର ଶକ୍ତିର, ଆଧ୍ୟାତ୍ମିକ ଶକ୍ତିର ଚମତ୍କାର। ତେଣୁ ଏଭଳି ଏ ମହାପ୍ରଭୁ ଆମର ଦେଦୀପ୍ୟମାନ ଏଇ ମହାପ୍ରଭୁ, ସେଇ ମହାପ୍ରଭୁ ଆମର ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି। ସେହି ମାନେ କବି ସମ୍ରାଟ ଭଞ୍ଜ କହୁଛନ୍ତି, ସେ କମ୍ଭୁ କଟକେ ବିଜେ ସ୍ୱୟଂ ଜଗନ୍ନାଥ, ଚାରି ହସ୍ତେ ଚଉବର୍ଗ ଦେବାକୁ ସମର୍ଥ। ସେ ଭଗବାନ ହିଁ ଅନନ୍ତ ଜୀବମାନଙ୍କର ଧର୍ମ, ଅର୍ଥ, କାମନା ଏବଂ ମୋକ୍ଷ ସବୁକିଛି, ସବୁ ଇଚ୍ଛା ସେ ହିଁ ପୂରଣ କରିପାରିବେ। ତାଙ୍କରି ଶକ୍ତି ବଳରେ ହିଁ ସବୁକିଛି ପୂରଣ ହୁଏ। ତେଣୁ ଏପରି ଭାବରେ ଆମେ ଦେଖିବା ସୁନ୍ଦର ଭାବରେ ବର୍ତ୍ତମାନ ଯେଉଁ ଭାରତ ବର୍ଷରେ ଆମେ ରହୁଛୁ, ସେ ଭାରତବର୍ଷର ସୁନ୍ଦର ବର୍ଣ୍ଣନା ବିଷ୍ଣୁ ପୁରାଣରେ କରାଯାଉଛି। ତେବେ ମନରେ ତ ଆମର ଉତ୍କଣ୍ଠା, କ'ଣ କ'ଣ ପୁଣି ଜଗତର ନାଥ ଜଗନ୍ନାଥ, ଆକୁ ହିଁ ବିଶେଷ ଭାବରେ ଆମେ ଭାରତ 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 କାହିଁ ଏତେ ଶୁଣୁଛୁ, କାହିଁ ଏତେ ଆଲୋଚନା? ତେଣୁ ଏଇ ଭାରତବର୍ଷର ବିଶେଷତ୍ୱ କ'ଣ ଆମେ ଶୁଣିବା ଆସନ୍ତା ଅଧ୍ୟାୟରେ। ନମସ୍କାର।